ତୈଳ ଦରବୃଦ୍ଧି ପ୍ରତ୍ୟାହାର ପାଇଁ କଂଗ୍ରେସ ଦଳର ବିକ୍ଷୋଭ ପ୍ରଦର୍ଶନ। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭରତ ବେମାଲଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଉଟି ସାମଗ୍ରୀ ଧାନର କ୍ରୟ ମୂଲ୍ୟ ନିର୍ଦ୍ଧାରଣ ପ୍ରତିବାଦରେ ଆଜି ଭବାନୀପାଟଣା ବ୍ଲକ ଅଫିସ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉଦ୍ଧବ ସାହୁ ସଭା ପରିଚାଳନା କରିଥିଲା ବେଳେ ବ୍ଲକ ସଭାପତି ସୁଭାଷ ପ୍ରଧାନ, ଜିଲ୍ଲା ସଭାପତି ଭାରତ ବେମାଲ, ଟାଉନ ସଭାପତି ସିଦ୍ଧାର୍ଥ ନାୟକ, କାର୍ଯ୍ୟକାରୀ ସଭାପତି ସରୋଜ ବାଗ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ରାଜ୍ୟ ଯୁବ କଂଗ୍ରେସ ସହ ସମ୍ପାଦକ ମହମ୍ମଦ ସାହେବ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ମାଣିକ୍ୟ ସୁନା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସୁକାନ୍ତି ସରାଫ, ପୂର୍ବତନ ଟାଉନ କଂଗ୍ରେସ ସଭାପତି ନିମାଞ୍ଚଳ ନାୟକ, ସୁରେଶ ପଟ୍ଟନାୟକ, ଯୁବ କଂଗ୍ରେସ ପିଣ୍ଟୁ ଅଗ୍ରୱାଲ, ସୁରୁ ଢଙ୍ଗଡ଼ା ମାଝୀ କେନ୍ଦ୍ର ସରକାରଙ୍କ ଅପାରଗତା ଉପରେ ବର୍ଷିଥିଲେ। କରୋନା ମହାମାରୀ ପରିସ୍ଥିତିରେ ସାଧାରଣ ଜନସାଧାରଣଙ୍କ ଉପରେ କେନ୍ଦ୍ରରେ ମୋଦି ସରକାର ଯେଉଁ ପ୍ରହାର କରିଛନ୍ତି, ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛନ୍ତି, ଏଭଳି ପରିସ୍ଥିତିରେ ଦରବୃଦ୍ଧି ବୋଝ ଉପରେ ନଳିତାବିଡ଼ା ସଦୃଶ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସ୍ୱରରେ ଏସବୁ ଚାଲିଥିବାର ବକ୍ତାମାନେ ନିଜ ବକ୍ତବ୍ୟରେ କହିଥିଲେ। ଯଦି କେନ୍ଦ୍ର ସରକାର ତୁରନ୍ତ ଏସବୁର ସମାଧାନ ବାଟ ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସୁପ୍ରିମକୋର୍ଟ ତାକେ ଗୋଟେ ଅନ୍ୟ ଅର୍ଥରେ କହିଦେଲେ ଆର୍ ସରକାରକେ କ୍ଲିନ୍ ଚିଟ୍ ଭଳିଆ ଦେଇଦେଲେ। ସରକାର ସୁପ୍ରିମକୋର୍ଟର ଆଲୋଚନା ସିନା ନାଇଁ କରୁ, ସୁପ୍ରିମକୋର୍ଟକୁ ଆମେ ବିରୋଧ ସିନା ନାଇଁ କରବା, ସୁପ୍ରିମକୋର୍ଟର ବି ଆଲୋଚନା ହେବା କଥା। କେନ୍ ଅର୍ଥରେ କହିଲେ? ଆଜି ବିଦେଶରେ ରାଫେଲର କଥା ଆସୁଛି, ତ ସୁପ୍ରିମକୋର୍ଟ କେବେ ଅର୍ଡର ଦେବେ ଯେ ନରେନ୍ଦ୍ର ମୋଦି ରାଫେଲ ଟଙ୍କାରେ କେତେ କାମ କଲା, କାଣା କଲା? ଆଗାମୀ ଦିନରେ ନାଇଁ ଦେଖମା କେ? ଆପଣ ଚିନ୍ତା କରନ୍। ଦରଦାମ କଥା ବହୁତ ଗୁଡ଼ିଏ କଥା କହିଲେ ସବୁ ସମସ୍ତେ ବିରକ୍ତ।